ନମସ୍କାର, ଜୟ ଜଗନ୍ନାଥ। ଡିଅର୍ ହିନ୍ଦୁସ୍ତାନ ଚ୍ୟାନେଲ୍ ତରଫରୁ ଆଉ ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆଉ ନିଶାକର ତାଙ୍କ ବିଲକୁ ଧାନ କାଟିବାକୁ ଆସିଛନ୍ତି। ତାଙ୍କୁ ବୁଲିଯିବା ତାଙ୍କ ପାଖକୁ, ଦେଖିବା ସେ କ'ଣ କରୁଛନ୍ତି, ଧାନ କାଟୁଛନ୍ତି କି ନାହିଁ।
ଯାହା ଆପଣମାନେ ଶୁଣିଲେ, ଗୁଲୁ ଭାଇ କହୁଥିଲେ। ବର୍ତ୍ତମାନ ନିଶାକରଙ୍କ ବିଲକୁ ଆମେ ଯାଉଛୁ। ନିଶାକର ଧାନ କାଟୁଛନ୍ତି, ତାଙ୍କ ବିଲକୁ ଯିବା, ଦେଖିବା ନିଶାକର କ'ଣ କରୁଛନ୍ତି। ତାହା ସହିତ ସେଇ 4ଟା ବେଳେ ଟାଇମ୍ରେ ବୁଲିବା ପାଇଁ ଟିକେ ଧାନ କ୍ଷେତ ଆଡ଼େ ଆସିଛୁ, ଦେଖିବା ବୁଲାବୁଲି କରିବା। ବର୍ତ୍ତମାନ ଆମେ ଆସି ନିଶାକର ପାଖରେ ପହଞ୍ଚି ଯାଇଛନ୍ତି। ନିଶାକର ଧାନ କାଟିବାରେ ବ୍ୟସ୍ତ ଅଛନ୍ତି। ଆମେ ଏମିତି ବୁଲିବା ପାଇଁ ଆସିଥିଲୁ ନିଶାକର ପାଖକୁ, ଦେଖିବା ନିଶାକର କ'ଣ କରୁଛନ୍ତି। ନିଶାକର ବର୍ତ୍ତମାନ ଧାନ କାଟୁଛନ୍ତି। ଆମେ ଏମିତି ଧାନ ବିଲରେ ବୁଲାବୁଲି କରି ପଳେଇ ଯିବା। ନିଶାକର, କ'ଣ କରୁଛ?
ଧାନ କାଟୁଛୁ।
ତୁମେ 4 ଦିନ ହେଲା ଖାଇନଥିଲ, କ'ଣ ହେଲା ପୁଣି?
ଖାଇ ଘରୁ ଆସିକି ଧାନ କାଟୁଛୁ, ଆଉ କ'ଣ କରିବୁ?
ହଉ ହଉ।
ଚାଷୀ ଘର ପିଲା ଆଉ।
ଭଲ ଭଲ। ଚାଷ ଅଛି ଯାହାର, କି ଆନନ୍ଦ ତାହାର। ଚାଷ କରେ ଯିଏ ମହାସୁଖୀ ସେ ରେ। ଜୟ କିଷାନ।
ଜୟ କିଷାନ।
ଦେଖିବା, ବର୍ତ୍ତମାନ ପ୍ରଦୀପ ବିଲ ବୁଲିବାକୁ ଆସି ଧାନ କଟାରେ ବ୍ୟସ୍ତ ହୋଇଗଲେଣି। ଦେଖିବା ସେ କେମିତି ଧାନ କାଟୁଛନ୍ତି ଆଉ କେତେ ସ୍ପିଡ଼ରେ ସେ କାଟି ପାରୁଛନ୍ତି। ଆମେ ବର୍ତ୍ତମାନ ତାଙ୍କ ଭିଡ଼ିଓ ଦେଖିବା। ଦେଖନ୍ତୁ, ସେ କେମିତି ଧାନ ରଖିବା ପାଇଁ ଗୁଛି ତିଆରି କରୁଛନ୍ତି।
ଧାନ କାଟି ସାରିକି ବର୍ତ୍ତମାନ ଘରକୁ ଫେରିକି ଯାଉଛୁ। ପ୍ରାୟତଃ ସନ୍ଧ୍ୟା ହେଇ ଆସିଲାଣି, ତେଣୁ ଘରକୁ ଯାଉଛୁ। ମୋ ପଛରେ ଗୁଲୁ ଭାଇ, ନିଶାକର, ଜଗନ୍ନାଥ, କାଳିଆ ଆସୁଛନ୍ତି। ହଁ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓ ଦେଖିବା ସହିତ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ ଆମେମାନେ ଆଉ ଏକ ନୂଆ ନୂଆ ଭିଡ଼ିଓ କରିବା ପାଇଁ ଖୁସି ହେବୁ।